ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷ୍ମୀପୁରାଣ ବଣ୍ଟନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଆମ ଲକ୍ଷ୍ମୀପୁରାଣ କେବଳ ଏକ ଧାର୍ମିକ ଗ୍ରନ୍ଥ ନୁହେଁ, ଆମ ମହିଳା ଝିଅମାନଙ୍କ ପାଇଁ ଏକ ଗାଇଡଲାଇନ୍, ସ୍ୱାଭିମାନ ଏବଂ ସମ୍ମାନ। ବାହାରେ ଏବେ ଯେଉଁ ଲକ୍ଷ୍ମୀପୁରାଣ ମିଳୁଛି ଏବଂ ବଳରାମ ଦାସ ଯେଉଁ ଲକ୍ଷ୍ମୀପୁରାଣ ଲେଖିଥିଲେ, ତାହା ଭିତରେ କିଛି ପ୍ରଭେଦ ରହୁଛି। ପ୍ରସ୍ତୁତ ହେବାକୁ ସଂଶୋଧିତ ଲକ୍ଷ୍ମୀପୁରାଣ ସାହିତ୍ୟ ଏକାଡେମୀର ମାନ୍ୟତା ପାଇବା ପରେ ତାକୁ ଘରେ ଘରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ବିଜେଡି ଅଭିଯୋଗ କରିଥିଲା, ପିଲାଙ୍କୁ ଠିକ୍ରେ ବହି ବାଣ୍ଟି ପାରିଲେନି ସରକାର, ଓଡ଼ିଆଙ୍କ ଘରେ ଲକ୍ଷ୍ମୀପୁରାଣ ରହିଛି, ତା ସତ୍ତ୍ୱେ 1 କୋଟି ଲକ୍ଷ୍ମୀପୁରାଣ ବାଣ୍ଟି ସରକାର ଅର୍ଥ ନଷ୍ଟ କରିବେ। କେବଳ ବହି ବିବାଦରୁ ନଜର ହଟାଇବା ପାଇଁ ଏହା ସରକାରଙ୍କ ନୂଆ ଚାଲ ବୋଲି ବିଜେଡି କହିଥିଲା। ସେପଟେ କଂଗ୍ରେସ କହିଛି, ପ୍ରତ୍ୟେକ ହିନ୍ଦୁ ଓଡ଼ିଆଙ୍କ ଘରେ ଲକ୍ଷ୍ମୀପୁରାଣ ଅଛି, ରାଜକୋଷକୁ ଲୁଟିବା ପାଇଁ ଏହା ଏକ ବଡ଼ ଷଡ଼ଯନ୍ତ୍ର।
ଆଜି ଯେଉଁ ଆମେ ନାରୀ ଶକ୍ତି ବନ୍ଦନର କଥା କହୁଛେ, ଆମ ଲକ୍ଷ୍ମୀ ପୁରାଣ ହେଉଛି ଏ ବନ୍ଦନାର, ନାରୀ ଶକ୍ତି ବନ୍ଦନାର ପ୍ରକୃତ ସ୍ୱରୂପ। ତେଣୁ ଆକୁ ବାର୍ତ୍ତା ବିଶ୍ୱକୁ ଦେବା ପାଇଁ ଆମେ ଗୋଟେ ଏକ୍ସପିରିଏନ୍ସ ସେଣ୍ଟର କରୁଛୁ। ଟୁରିଜିମ୍ 28 କୋଟି ଟଙ୍କା ଖର୍ଚ୍ଚ କରୁଛି, ଯେଉଁଥିରେ ମା ଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର ହେବ ଏବଂ ଏକ ଏକ୍ସପିରିଏନ୍ସ ସେଣ୍ଟର ହେବ। ମୁଁ ଭାବୁଛି ଶକ୍ତିର ଦର୍ଶନ ଏଇଟା ଗୋଟେ ଆମକୁ ବିଶ୍ୱକୁ ଏଇ ସମୟରେ ଲକ୍ଷ୍ମୀ ପୁରାଣର ଦାନ ହେବ।
ଯେଉଁ ସରକାର ପିଲାଙ୍କ ପାଠ୍ୟପୁସ୍ତକ ବାଣ୍ଟି ପାରୁନାହିଁ, ପିଲାଙ୍କ ପାଠ୍ୟପୁସ୍ତକରେ ମାଳମାଳ ତ୍ରୁଟି ରହୁଛି, ହଜାର ହଜାର ତ୍ରୁଟି ରହୁଛି, ତାକୁ ସୁଧାରି ପାରୁନାହାନ୍ତି ଏବଂ ସେ ସମସ୍ୟାର ସମାଧାନ ନ କରିପାରି ନିନ୍ଦିତ ହେଇଛନ୍ତି, ମୋତେ ଲାଗୁଛି ସେ ନିନ୍ଦାରୁ ମୁକୁଳିବା ପାଇଁକିରି ସେ ଲକ୍ଷ୍ମୀ ପୁରାଣ ବହି ବାଣ୍ଟିବା ପାଇଁକି ଗୋଟେ ଯୋଜନା ଘୋଷଣା କରିଛନ୍ତି। ଏ ପ୍ରକାରର ଯୋଜନା ଦ୍ୱାରା ଯେଉଁ କୋଟିଏ ବାଣ୍ଟିବେ ବୋଲି କହିଛନ୍ତି, ସିଏ ସରକାରୀ ଅର୍ଥ କିଛି ବର୍ବାଦ କରିବେ ଏବଂ ସେ ଲକ୍ଷ୍ମୀ ପୁରାଣ ଯେଉଁ ଛପା ହେବ ସେଥିରେ ମଧ୍ୟ ତ୍ରୁଟି ବାହାରିବ, ତାକୁ ପୁଣି ସଂଶୋଧନ ପୁସ୍ତିକା ହେବ। ତେଣୁ ଏଭଳି ଅବାନ୍ତର କଥାରୁ ନିଜକୁ ଦୂରେଇ ରଖି ସରକାର କିଛି ଗଠନମୂଳକ କାମ କରନ୍ତୁ।
ପଣ୍ଡିତ ବଳରାମ ଦାସ ଲେଖିଥିଲେ ତାକୁ, ଯେଉଁଟା ରଚନା କରିଥିଲେ, ସେଥିରେ ସିଆ ଚଣ୍ଡାଳୁଣୀଙ୍କ ଘରେ ଯାଇକି ଜଗନ୍ନାଥ ମହାପ୍ରଭୁ ମଧ୍ୟ ପ୍ରସାଦ ଖାଇଥିଲେ। ସେତେବେଳେ ତାଙ୍କ ପାଖରେ କିଛି ଜାତି ଧର୍ମ ଇଏ ଗୋତ୍ର କିଛି ନଥିଲା। ଏବେ ଇଏ ସରକାର କ'ଣ କରୁଛନ୍ତି? ଯେଉଁ ସରକାର ହେଡ଼ମାଷ୍ଟର ହେଇକି ଏମାନେ ଲକ୍ଷ୍ମୀ ପୁରାଣ ବାଣ୍ଟିବା ପାଇଁ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି। ରାମ ମନ୍ଦିର ନାଁରେ, ଧାର୍ମିକ ଭାବନାରେ ଲୋକମାନଙ୍କ ଭେଟିକୁ ଚାନ୍ଦା ଚୋରି କରୁଛନ୍ତି। ଇଏମାନେ କ'ଣ ଲକ୍ଷ୍ମୀ ପୁରାଣ ବାଣ୍ଟିଲେ କ'ଣ ସେଥିରେ ହେବ? ନିଜେ ଆଗେ ଲକ୍ଷ୍ମୀ ଛଡ଼ା ହେଇସାରିଲେଣି।